Good morning. ଯେତେବେଳେ ଆପଣ ଗୋଟେ ଜାଗା କିଣୁଛନ୍ତି, କି କି ବିଷୟ ପ୍ରତି, କି କି ଦିଗ ପ୍ରତି ଧ୍ୟାନ ଦେବେ, କ'ଣ ହେଉଛି ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଆଜି ଆମେ କଥା ହେବା। ଜାଗା କିଣିବା, ସମସ୍ତେ ଜୀବନରେ ପ୍ରାୟ ଥରେ କିମ୍ବା ଦୁଇଥର ଜାଗା କିଣିଥାନ୍ତି, କାରଣ ସେମାନେ ନିଜ ଜୀବନ ସାରା ଯାହା ବି ସଞ୍ଚୟ କରିକି ରଖିଥାନ୍ତି, ଜାଗା ଉପରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ତେଣୁ ଜାଗା କିଣିବା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍। ତ ଫାର୍ଷ୍ଟ ଯେତେବେଳେ ଆପଣ ଗୋଟେ ଜାଗା କିଣୁଛନ୍ତି, ଏଇଟା ମ୍ୟାଟର୍ କରୁନି ଜାଗାର ଷ୍ଟାଟସ୍, ମାନେ କିସମ କ'ଣ ଅଛି, ଆଇଦର ଘର ବାଡ଼ି ଅଛି କିମ୍ବା ସାରଦ ଅଛି, ସେଇଟା ମ୍ୟାଟର୍ କରୁନି। ଆଉ ଗୋଟେ ପ୍ଲଟ୍ କେତେ ଦୂରରେ ଅଛି ସିଟିରୁ, ସେଇଟା ମ୍ୟାଟର୍ କରୁନି। କାରଣ ଆପଣ ଯେଉଁ ଜାଗା ଉପରେ ପହଞ୍ଚନ୍ତି, 2 ମିନିଟ୍ ଲାଗୁଛି, ମେ ବି 5 ମିନିଟ୍, 10 ମିନିଟ୍, 20 ମିନିଟ୍ ଲାଗିବ, କିନ୍ତୁ ପହଞ୍ଚିବେ। ଦେନ୍ ଜାଗା ଉପରେ ଯଦି ବି ସିଏ ଘର ବାଡ଼ି ହେଇନି, ତାକୁ ଆପଣ ଘର ବାଡ଼ି ଆପ୍ଲାଏ କରିକି କରିପାରିବେ। ଯଦି ସିଏ କୌଣସି ନଗର ଉନ୍ନୟନ କର୍ତ୍ତୃପକ୍ଷଙ୍କର ଏକ୍ସଟେନସନ୍ ଜୋନ୍ରେ ଅଛି, ସେମିତି ବି ହେଇପାରିବ। କିନ୍ତୁ ବାଉଣ୍ଡ୍ରି ଯଦି ଆଜି ହେଇନି, ଆପଣ ପର୍ଟିକୁଲାର ରେଭିନ୍ୟୁ ପ୍ଲଟ୍ ଉପରେ ଅମିନ ଡାକିକି ଆପଣ ବାଉଣ୍ଡ୍ରି ବି କରିପାରିବେ। କିନ୍ତୁ ତା ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ରାସ୍ତା। ରାସ୍ତା ଅଛି କି ନାହିଁ, ଆପଣ ରୋଡ଼ ଏଗ୍ରିମେଣ୍ଟ ପାଇଛନ୍ତି ନା ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ। କାରଣ ବେଳେବେଳେ ପ୍ରାକ୍ଟିକାଲି ଦେଖାଯାଇଥିବା ରାସ୍ତା ବି ରାସ୍ତା ନଥାଏ, କିଛି ଦିନ ପାଇଁ କରାଯାଇଥାଏ। ମୁଁ ଭାବୁଛି ଜାଗା କିଣିବା ବିଷୟରେ ଏସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆପଣ ପ୍ରାକ୍ଟିକାଲି ଜାଗା କିଣିବା ସମୟରେ ଯାହା ବି ଡିଫିକଲ୍ଟି ଅଛି, ସେମିତି କିଛି ଫେସ୍ କରିବେନି ଆଉ ରିଲାଏବଲ୍ ଭାବରେ ଗୋଟେ ଜାଗା ପାଇପାରିବେ। ଦେନ୍ ଆପଣ ତ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଇସି ହିଁ ଚେକ୍ କରିସାରିଥିବେ, ଲିଗାଲି ସବୁ ଡକ୍ୟୁମେଣ୍ଟସ୍ ବି ଚେକ୍ କରିସାରିଥିବେ। Thank you.